ଓଡ଼ିଶାବାସୀକି ଦେଖାଇବା ପାଇଁ ଆମେ ଗୁଜୁରାଟରେ ଗୋଟେ ଟେମ୍ପୁଲ ଅଛି, ସେଇଟା ସ୍ୱାମୀ ନାରାୟଣ ଟେମ୍ପୁଲ, ସେଇଟାକୁ ଆମେ ଚେଷ୍ଟା କରୁଛୁ ଦେଖେଇବୁ ବୋଲିକି। ସ୍ୱାମୀନାରାୟଣ ଟେମ୍ପୁଲ ସେଇଟା ଗୁଜୁରାଟରେ। କିନ୍ତୁ ତୋରଣ କାମଟା ମୁଖ୍ୟ, ଯେହେତୁ ମାସକ ପୂର୍ବରୁ ତୋରଣ କାମ ଚାଲିଛି। ଦେଖନ୍ତୁ କେତେ ବଡ଼ ଆମର ହାଇଟ୍ ରହୁଛି 90 ଫୁଟ, ଦୁଇ ସାଇଡ଼୍ ଚଉଡ଼ା ରହୁଛି 120 ଫୁଟ।
ପାଖେଇ ଆସିଲାଣି ପାର୍ବଣର ଋତୁ। ଆଉ କେଇ ଦିନ ପରେ ଧରାପୃଷ୍ଠକୁ ମା ଦୁର୍ଗା ଅବତରଣ କରିବେ। ତାଙ୍କ ସ୍ୱାଗତ କରିବା ପାଇଁ ନା ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ସମସ୍ତେ ଉତ୍ସବ ମୁଖର। ଆମେ ଆଜି ଆସି ପହଞ୍ଚି ଯାଇଛୁ ରସୁଲଗଡ଼ର ଦୁର୍ଗା ମଣ୍ଡପ ପୂଜା କମିଟି ପାଖରେ। ଆମ ପାଖରେ ଅମୂଲ୍ୟ ଭାଇ ଅଛନ୍ତି, ପୂଜା କମିଟିର ସଦସ୍ୟ। ତାଙ୍କ ସହିତ କଥା ହେବା ଏପାଳି କେମିତି କ'ଣ ରହିଛି ପୂଜାର ପ୍ରିପାରେସନ୍। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ମା ଦୁର୍ଗା। ରସୁଲଗଡ଼ ପୂଜା କମିଟିର ମୁଁ ଜଣେ ମେମ୍ବର, ଅମୂଲ୍ୟ ପରିଡ଼ା।
ଭାଇ, ଏପାଳି କେମିତି କ'ଣ ପ୍ରିପାରେସନ୍ ରହିଛି, କ'ଣ ନୂଆ ଥିମ୍ କ'ଣ ରହିଛି ଏପାଳି?
ଦେଖନ୍ତୁ, ରସୁଲଗଡ଼ ପୂଜା କମିଟିର ଏଥରକ 32ତମ ଦୁର୍ଗା ପୂଜା, 32 ବର୍ଷ ହେଲା। ସିଲଭର ଜୁବଲି ବି ଆମେ କରିଥିଲୁ 25 ବର୍ଷରେ। ଭକ୍ତମାନ ଓଡ଼ିଶାବାସୀଙ୍କୁ ଆମେ ସବୁ ବର୍ଷ ନୂଆ ଥିମ୍ରେ କିଛି ନା କିଛି ଚେଷ୍ଟା କରିଥାଉ। ଗୋଟେ ବର୍ଷ ବି ଘାସ ତଳିରେ ହେଇଥିଲା, ମାନେ ବହୁତ ୱାର୍ଲଡରେ ବି ସେଇଟା ଜାଣିଛନ୍ତି। ଏ ବର୍ଷ ମଧ୍ୟ ନୂଆ ଥିମ୍ରେ ଗୋଟେ ଓଡ଼ିଶାବାସୀକି ଦେଖାଇବା ପାଇଁ ଆମେ ଗୁଜୁରାଟରେ ଗୋଟେ ଟେମ୍ପୁଲ ଅଛି, ସେଇଟା ସ୍ୱାମୀ ନାରାୟଣ ଟେମ୍ପୁଲ, ସେଇଟାକୁ ଆମେ ଚେଷ୍ଟା କରୁଛୁ ଦେଖେଇବୁ ବୋଲିକି। ସ୍ୱାମୀନାରାୟଣ ଟେମ୍ପୁଲ ସେଇଟା ଗୁଜୁରାଟରେ। ଏବଂ ଆମର ଫଙ୍କସନ୍ ବି ବହୁତ ବଢ଼ିଆ ରହିଛି। ଷଷ୍ଠୀ ଭଜନ ରହିଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୁରା କଲଚରାଲ ପ୍ରୋଗ୍ରାମ ଭର୍ତ୍ତି ହେଇକି ଅଛି। ଭଲ ଲାଗିବ। ସବୁ ନାମୀ ଦାମୀ କଳାକାର ସବୁ ଆସୁଛନ୍ତି ଏବଂ ମୀନା ବଜାର ଷ୍ଟଲ୍ ବି ପଡ଼ୁଛି ପଛପଟେ। ଯେଉଁ ଫ୍ୟାମିଲି ମାନେ ଆସିବେ ବୁଲିବା ପାଇଁ, ପୂଜା ଉପଭୋଗ କରିବା ପାଇଁ, ସେମାନଙ୍କର ବେଶୀ ଆମେ କେୟାର ନେଉ। ଆମର CCTV two volunteer ଭାଇମାନେ ତନକ ତନକ କରିକି ପୁରା ଲାଇଭ୍ରେ ରୁହେ ଟିଭି। ସ୍ନାଚିଂ କେମିତି ନ ହେବ, ଶାନ୍ତି ଶୃଙ୍ଖଳା ସମସ୍ତେ ଦର୍ଶନ କରିବେ, ସେଇଟାକୁ ଆମେ ନଜର ରଖୁ ଏବଂ ପ୍ରତିଦିନ ବି ପ୍ରସାଦ ସେବନ ପାଇଁ ବି ଆୟୋଜନ। ଏବଂ ଆମର ଦେଖିବେ, ମାନେ ସବୁଠାରୁ ଭୁବନେଶ୍ୱର କ'ଣ, ଓଡ଼ିଶାରେ ମଧ୍ୟ ରସୁଲଗଡ଼ରେ କ୍ରାଉଡ଼୍ସ ବହୁତ, ମାନେ ଏତେ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ପୋଲିସ ଭାଇମାନେ ବି ବହୁତ ସହଯୋଗ କରନ୍ତି। ଆମର ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖାଯାଏ। ଏବେ ରାସ୍ତାର ସମସ୍ୟା ଏମିତି ହେଲାଣି, ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ କେମିତି ଟ୍ରାଫିକ୍ର ବ୍ୟବସ୍ଥା ଟିକେ ଇଏ କରିବେ। ଏବେ ବି ମଧ୍ୟ ଦେଖନ୍ତୁ, ରାସ୍ତାରେ ଯାଇ ହେଉନି। କଣ୍ଟ୍ରୋଲ ନ କଲେ ସମସ୍ୟା ବହୁତ ଇଏ ହେବ, କାହିଁକିନା ଏଇଟା ଦୁର୍ଗା ପୂଜା ମାହୋଲ ପୁରା। ଦୁର୍ଗା ପୂଜାଟା ଆମ ଶ୍ରେଷ୍ଠ ଓଡ଼ିଶାରେ। ତେଣୁକରି ଫ୍ୟାମିଲି ମାନେ କେମିତି ଆରାମସେ ଯାଇପାରିବେ, ରାସ୍ତାଘାଟ ଟିକେ ସରକାରଙ୍କୁ ଅନୁରୋଧ, ଟିକେ ଟ୍ରାଫିକ୍ ସମସ୍ୟାଟା ଦେଖିଲେ ଭଲ ଲାଗନ୍ତା। ଏବଂ ଟିକେ ଟିକେ ରାସ୍ତାଘାଟ ବି ଭଲ ନାହିଁ, ଟିକେ ସେଇଟା ରିପେୟାର ଫେୟାର କଲେ ଭଲ ଲାଗନ୍ତା। ମୂର୍ତ୍ତି ବର୍ତ୍ତମାନ ଦେଖନ୍ତୁ, ଆମର ଆକ୍ଚୁଆଲି ସୁନିଆ ଦିନ ମାଟି ତୋଳା ହୁଏ ନଈରୁ, କିନ୍ତୁ ଏଥର ସୁନିଆରେ ଆମେ ଇଏ କରିପାରୁନୁ। ଆମର ସେଇଟା 23 ତାରିଖରେ ମାଟି ତୋଳିବା ପାଇଁ ଯିବୁ। ଯେହେତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ଯେଉଁ ଭାଇ ଆମର ବସନ୍ତି କର୍ତ୍ତାରେ, ତାଙ୍କର ଟିକେ ଗୋଟେ ଶୁଦ୍ଧି କାମ ଟିକେ ରହିଯାଇଛି ବୋଲି 23 ତାରିଖରେ ମାଟି ତୋଳା ହେବ। ପୂଜା ତ ଆମର ରହୁଛି 9 ତାରିଖରେ ରହୁଛି ଷଷ୍ଠୀ, 10ରେ ସପ୍ତମୀ, 11ରେ ଅଷ୍ଟମୀ, 12ରେ ନବମୀ, 13ରେ ଦଶମୀ। 23ରେ ମୂର୍ତ୍ତି କାମ ଏବେ ଆରମ୍ଭ ହେଇନି, କିନ୍ତୁ ତୋରଣ କାମଟା ମୁଖ୍ୟ, ଯେହେତୁ ମାସକ ପୂର୍ବରୁ ତୋରଣ କାମ ଚାଲିଛି। ଦେଖନ୍ତୁ କେତେ ବଡ଼ ଆମର ହାଇଟ୍ ରହୁଛି 90 ଫୁଟ, ଦୁଇ ସାଇଡ଼୍ ଚଉଡ଼ା ରହୁଛି 120 ଫୁଟ। ହାଇଟ୍ 90 ଫୁଟ, ଚଉଡ଼ା ରହୁଛି 120 ଫୁଟ। ଏବେ ମଧ୍ୟ ଦେଖିବେ କାମ ଚାଲିଛି। ଏବଂ ଏ ବର୍ଷ ଆମର ସବୁ ବର୍ଷ ପ୍ରୋବ୍ଲେମ୍ ହେଲା, ଭିତରେ ଯେଉଁ ମା ଭଉଣୀମାନେ ଯେଉଁ ଦର୍ଶନ କରନ୍ତି ମାଆଙ୍କୁ, ଡାଇନିଂ ହଲ୍ଟା ଟିକେ ଛୋଟ ଥିଲା। ଏଥର ଡାଇନିଂ ହଲ୍ ବହୁତ ବଡ଼ କରିଦେଇଛୁ। ପ୍ରୋବ୍ଲେମ୍ ସବୁ ବହୁତ ଗହଳି ହେଲା, ଡବଲ୍ କହିଲେ ଚଳିବ। ଫ୍ରିରେ ଆରାମସେ ଦର୍ଶନ କରିବେ ଭକ୍ତମାନେ। ହୁଁ ହୁଁ ହଁ, ନାଇଁ, ଆଉ ଏଇ ଯୋଡ଼ିଏ ଜିନିଷ, ରାସ୍ତାଘାଟ ଟିକେ, ଟ୍ରାଫିକ୍ ସମସ୍ୟା, ଆଉ ସବୁ ଠିକ୍ ଅଛି। ପ୍ରଶାସନ ବି ଆମକୁ ସହଯୋଗ କରନ୍ତି। ଆମର ବି ପ୍ରୋଗ୍ରାମ୍ ଅଛନ୍ତି, ଆସିବେ ସବୁ ବଡ଼ ବଡ଼ ଇଏ ମାନେ ଆସିବେ, ପ୍ରଶାସନ ଆସିବେ ସବୁ, ଗେଷ୍ଟ ଆପିୟରାନ୍ସ କରାହେଇଛି। ଯେମିତି ଯାହା ସବୁ ଭଲ ଅଛି। ଆମ ଭଲେଣ୍ଟିୟର ଭାଇମାନେ ବହୁତ ଦେଖନ୍ତି, ଭକ୍ତମାନଙ୍କ କେୟାର ନିଅନ୍ତି ପୁରା, ସମସ୍ତେ ଜାଣିଛନ୍ତି।
ଏ ବର୍ଷ ଆମର ଭାଇମାନେ ନୂତନ ଭାବରେ ଆମର ସଭାପତି ମୋ ପାଖରେ ବି ଅଛନ୍ତି ଏ ବର୍ଷର, ପ୍ରକାଶ ରାଉତରାୟ। ଆଉ ତାଙ୍କ ନେତୃତ୍ୱରେ, ତାଙ୍କ ଇଏରେ ଆମ ସମସ୍ତ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ସୁନ୍ଦର ଗୋଟେ ଚୟନ କରିଥିଲେ ଆମର ଥିମ୍ଟିକୁ। ଯେଉଁ ଆମର ରାମକୃଷ୍ଣ ଯେଉଁ ରହିଛନ୍ତି ଆମର, ତାଙ୍କ ସେଇ ଉପରେ ଟେମ୍ପୁଲଟି କରାଯାଇଛି। ବହୁତ ସୁନ୍ଦର ଲାଗିବ କାରୁକାର୍ଯ୍ୟ।
ମାନେ କୋଣ ଅନୁକୋଣରେ ସବୁ କାରୁକାର୍ଯ୍ୟ ରହିଛି, ଖୁନ୍ଦି ହେଇକି ରହିଛି। ପଥର କାରୁକାର୍ଯ୍ୟ ଯେଉଁଭଳି ରହିଛି, ପୁରୁଣା ପଥର କାରୁକାର୍ଯ୍ୟ ଯାହା ଦେଖିବାକୁ ପାଇବେ, ସେଇଟା ଆମେ ଏଇଠି ଆମର ଯେଉଁ ରହିଛି ଫୋମ୍ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ। ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ବହୁତ ସୁନ୍ଦର ଭାବରେ କରିଛି, ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ହେବ। ଆଉ ମୋ ସହିତ ବି ଆମର ଅଛନ୍ତି ଏ ବର୍ଷର ସଭାପତି ମହୋଦୟ, ତାଙ୍କୁ ବି ଟିକେ ଆପଣ ବୁଝନ୍ତୁ ସେ କ'ଣ କ'ଣ ସବୁ ରହିଛି।
ହ୍ୟାଲୋ, ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି ପ୍ରକାଶ ରାଉତରା। ଦେଖନ୍ତୁ, ସ୍ପେଶାଲ ରହିବ ଆମର ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ଆଉ ଭଲେଣ୍ଟିୟର୍ସ ଭାଇ ବହୁତ ରହିବେ। ସବୁ ପ୍ରକାର ସୁବିଧା ଆମର ରହୁଛି। ଆଉ ଆମର ଯେଉଁ ପ୍ରଶାସନ ସେବନ ହେଉଛି, ଆଉ ଅନ୍ନଛତ୍ର ଖୋଲା ହେଉଛି, CCTV ଆଉ ପୋଲିସ ଭାଇ ଆଉ ଟ୍ରାଫିକ୍ ଭାଇ ବହୁତ ସମସ୍ତ ସହଯୋଗ ବହୁତ ରହୁଛି। ଆଉ ଆମର କାର୍ଯ୍ୟକ୍ରମ କଲଚରାଲ ପ୍ରୋଗ୍ରାମ ରହୁଛି। ଆଉ ଆପଣଙ୍କର ରାମଦୋଳି ହେରିକା ରହୁଛି ମାର୍କେଟରେ। ଆପଣଙ୍କର 2 ମାସ ଯେଉଁ କାରିଗର ଆସିଛନ୍ତି, 2 ମାସ କଲିକତାରୁ କାରିଗର ଆସିଛନ୍ତି, ମୂର୍ତ୍ତି ବି ଆମର କଲିକତାରୁ, ଆଉ ଲାଇଟ୍ କଟକ, ଡେକୋରେସନ୍ କଟକ।
କ୍ୟାମେରା ପର୍ସନ ତପନଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।